ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆଜି ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମଧ୍ୟ ନିୟମିତ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ପାପର ସୁଖ। ପାପର ସୁଖ। ପାପ କରିବା ପାଇଁ ସୁଖ ମିଳେ, ଆନନ୍ଦ ମିଳେ। ତେଣୁ ଲୋକମାନେ କଣ କରନ୍ତି? ପାପ କରିବା ପାଇଁ ଇଚ୍ଛା କରନ୍ତି, ପାପ କରନ୍ତି, ପାପରେ ରହିଯାଆନ୍ତି। ମଦ ପିଇବା ପାଇଁ କେତେ ସୁଖ ଲାଗେ, ବ୍ୟଭିଚାର କରିବା ପାଇଁ, ଅସାଧୁ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କୁ ବହୁତ ସୁଖ ମିଳେ। ଆଉ ଲୋକମାନେ ଭାବନ୍ତି ଏଇଟା ସେମାନଙ୍କର ଜନ୍ମଜାତ ଅଧିକାର ବୋଲିଲା ଭଳିଆ। କିନ୍ତୁ ପାପର ସୁଖ ଯେ କେତେ କ୍ଷଣିକ, ଏଇଟା ପାପ କରିବା ଲୋକ ଜାଣନ୍ତି ନାହିଁ। ଅଳ୍ପ ସେଇ ସମୟ ପାଇଁ ସୁଖ ଦିଏ ବ୍ୟଭିଚାର, ସେଇ ସମୟ ପରେ ତାକୁ ଅନୁତାପ କରିବା ପାଇଁ ପଡିବ, ତାର ସବୁ କିଛି ହରେଇବାକୁ ପଡିବ, ତାର ଇଜ୍ଜତ ଯିବ, ତାର ପରିବାର ଯିବ, ତାର ସ୍ୱାସ୍ଥ୍ୟ ଯିବ, ତାର ସମ୍ପତ୍ତି ଯିବ, ସବୁ ଯିବ। ଚୋର ତାର ମଜା ଅଲଗାଟା ଚୋରି କରିବାର, କିନ୍ତୁ ଧରା ପଡ଼ିଲେ ତାର ଅବସ୍ଥା ଯାହା ହବ ସେ ଜାଣିବା ଦରକାର। ଏ ମଦୁଆ ମାନେ ମଦ ପିଇ ପିଇ ଯୋଉ ଚାଲିଛନ୍ତି, ସେତେବେଳେ କିଡନୀ ଖରାପ ହବ, ପରିବାର ଛାରଖାର ହେଇଯିବ, ସେତେବେଳେ ବସି କାନ୍ଦିବେ। ଯେଉଁମାନେ ଅସାଧୁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲାଞ୍ଚ ନେଉଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରୁଛନ୍ତି, ସେମାନେ କଣ ଭାବୁଛନ୍ତି ଯେ ଚଳିବ ଏଇଟା, it's okay. କିନ୍ତୁ ସେ ସୁଖ ଯେ କେତେ କମ ସମୟ ପାଇଁ, ଏଇଟା ସେମାନେ ବି ଜାଣନ୍ତି। କିନ୍ତୁ ଜଣେ ବ୍ୟକ୍ତି ବହୁତ ଆଗରୁ ବୁଝିଗଲେ, ସେ ହେଉଛନ୍ତି ମୋଶା। ଏବ୍ରୀ ତାର 11 ପର୍ବ ତାର 25 ପଦ ଆମେ ଦେଖିବା ଯଦି, ସେ ଲେଖାଯାଉଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ଲେଖାଯାଉଛି, ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା, ମାନେ ମିଶ୍ରୀୟ ବିଦ୍ୟାରେ ସୁଶିକ୍ଷିତ ମୋଶା ଜାଣିଛନ୍ତି ଯେ ଏଇ ସୁଖ ଗୁଡାକ, ଏ ରାଜକୀୟ ସୁଖ, ଏଠିକାର ଆରାମ, ଏ ରାଜପ୍ରସାଦ ଆରାମ, ଏଟା କ୍ଷଣିକ ସୁଖ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ସେ ପାପକୁ ପସନ୍ଦ କଲେ ନାହିଁ, ସେ ଦୁଃଖ ଭୋଗକୁ ପସନ୍ଦ କଲେ। କାରଣ ଦୁଃଖ ଭୋଗ ପରେ ସୁଖ ଭୋଗ ଅଛି। ଆପଣ ଦେଖିବେ ତା ତଳ ପଦରେ ଲେଖାଯାଉଛି 26 ପଦରେ, ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। କହିଲେ ଗୋଟେ ସମୟ ମୋର ଅଛି, ସେଇ ସମୟରେ ମୁଁ ପୁରସ୍କାର ପାଇବି, ସେ ସମୟରେ ମୁଁ କଣ ପାଇବି? ଶ୍ରେଷ୍ଠ ଧନ ମୁଁ ପାଇବି। ତେଣୁ ସେ କଣ କଲେ? ମିଶରର ସମସ୍ତ ଧନ, ନେକ୍ସଟ ମିଶରର ଫାରୋ ହଉଛନ୍ତି ମୋଶା। କିନ୍ତୁ ସେ କଣ କଲେ? ନାଇଁ, ପାପର କ୍ଷଣିକ ସୁଖ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ପାପର ସୁଖକୁ ଏନ୍ଜୟ କରୁଛନ୍ତି, ପାପ ସେମାନଙ୍କୁ ସୁଖ ଦଉଛି, ଏଇଟା ବେଶୀ ଦିନ ନାହିଁ, ଦୁଃଖ ଆରମ୍ଭ ହବ। ଏ ସୁଖ ବେଶୀ ଦିନ ଆପଣ ଡାଇଜେଷ୍ଟ କରିପାରିବେ ନାହିଁ, ଏ ସୁଖ ବହୁତ ଦିନ ଏନ୍ଜୟ କରିପାରିବେ ନାହିଁ। ଏ ସୁଖ ଆପଣଙ୍କୁ ଗୋଟେ ଦୁଃଖ, ଗୋଟେ ନିତ୍ୟସ୍ଥାୟୀ ଦୁଃଖ ଦେବ। ତେଣୁ ଆଜି ଆପଣଙ୍କ ପାଇଁ ଗୋଟେ ସତର୍କ ବାଣୀ, ସତର୍କ ବାଣୀ। ମୁଁ ଅନେକ ପୁଅ ଝିଅମାନଙ୍କୁ ବାପା ମାଙ୍କ ପାଇଁ କାନ୍ଦିବାର ମୁଁ ଦେଖିଛି। ବାପା ମାଙ୍କର ସେ ଭୁଲ ସକାଶେ ଅନେକ ପିଲା କାନ୍ଦନ୍ତି, ଆଜ୍ଞା ମୋ ବାପା ବହୁତ ମଦ ପିଅନ୍ତି, ମଦ ପିଇ ଆସିକି ଅଶ୍ଳୀଳ ଭାଷା ମୋ ସ୍ତ୍ରୀ ମୋ ମାଙ୍କୁ ଗାଳି କରନ୍ତି, ଆମେ ସେ ଘରେ ରହିପାରୁନୁ। ଭାବି ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ବାପା ମାନଙ୍କର ଏଇ କାର୍ଯ୍ୟ ପାଇଁ ସେମାନେ କାନ୍ଦୁଛନ୍ତି। ଆଜ୍ଞା ମୋ ବାପା ପରସ୍ତ୍ରୀ ପଛରେ ବୁଲୁଛନ୍ତି, ମୋ ମା କାନ୍ଦୁଛନ୍ତି, ଏବେ ବାପା ଆମ ସହିତ ରହୁନାହାନ୍ତି, ସେଇଠି ରହୁଛନ୍ତି, ଆମକୁ ଚଳିବା ପାଇଁ ମଧ୍ୟ ଦଉନାହାନ୍ତି। ଭାବି ଦେଖନ୍ତୁ କେମିତିକା ଜୀବନ ଏମାନଙ୍କର। ଯୋଉ ସ୍ତ୍ରୀ ଯୋଉ ପିଲାମାନଙ୍କୁ ଛାଡି, ପରିବାରକୁ ଛାଡି ସେଇଠି ପାଗଳ ହେଇ ବସିଛନ୍ତି। ଏଇ କ୍ଷଣିକ ସୁଖ ଏଟା କ୍ଷଣିକ ସୁଖ। ଲୋକମାନେ ସେମାନଙ୍କର ମାସକର ଦରମା ମଦ ପିଇ ଉଡେଇ ଦଉଛନ୍ତି, ଜୁଆ ଖେଳି ବର୍ବାଦ କରିଦଉଛନ୍ତି କ୍ଷଣିକ ସୁଖ ପାଇଁ। ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ବାଇକରେ, ଦେଖିବେ ସେମାନଙ୍କୁ ଯୋଉ ଉତ୍ପାତ ହେଇ ଚଲାଉଛନ୍ତି, କ୍ଷଣିକ 2-4 କିଲୋମିଟର ପରେ କଚାଡ଼ି ପଡ଼ିବେ, ହାଡ଼ ଗୋଡ଼ ସବୁ ଗୁଣ୍ଡ ହେଇଯିବ, ଚୁନା ହେବ। ତାପରେ ଜୀବନ ସାରା ସେମାନେ କୋଉଭଳି ଭାବରେ ବଞ୍ଚିବେ ଜାଣିନାହାନ୍ତି। ଆପଣଙ୍କର ସ୍ପିଡକୁ କମାନ୍ତୁ, ଅଟକି ଯାଆନ୍ତୁ। ଜଣେ ପାପରେ ସୁଖ ପାଉଛନ୍ତି, ମୁଁ କହିବା ପାଇଁ ଚାହେଁ, ପାପର କ୍ଷଣିକ ସୁଖ ଭୋଗ କ୍ଷଣିକ, ବହୁତ ସୁଖ ଦବ ନା ଏଇଟା। ଆମେ ଯଦି ଦେଖିବା, ଗୋଟେ ପଦ ଲେଖାଯାଉଛି ଆଇବଙ୍କ ପୁସ୍ତକରେ, ଆପଣ ଦେଖିବେ ଆଇବ ତାର 20 ପର୍ବ 5 ପଦ ଲେଖାଯାଉଛି, ଦୁଷ୍ଟର ଜୟଧ୍ୱନି ଅଳ୍ପ କାଳ, ଅଧାର୍ମିକର ଆନନ୍ଦ କ୍ଷଣ ମାତ୍ର ସ୍ଥାୟୀ। ମାନେ ଅଧାର୍ମିକ ଲୋକର ଆନନ୍ଦ ବହୁତ କ୍ଷୀଣ କାଳ ପାଇଁ, ଅଳ୍ପ କାଳ ପାଇଁ। ତେଣୁ ଏ ପାପର ସୁଖ ବେଶୀ ଦିନ ଡାଇଜେଷ୍ଟ କରି ବେଶୀ ଦିନ ନାହିଁ। ଆଜି ସମୟ ଅଛି ଫେରି ଆସିବା ପାଇଁ। ଆପଣଙ୍କ ଘରକୁ ବଞ୍ଚାନ୍ତୁ, ଆପଣଙ୍କ ଜୀବନକୁ ବଞ୍ଚାନ୍ତୁ, ଆପଣଙ୍କ ଇଜ୍ଜତକୁ ବଞ୍ଚାନ୍ତୁ, ନିଜେ ନିଲାମ କରନ୍ତୁ ନାହିଁ। ଏ ସୁଖ ପାଇଁ କିଛି ହରେଇବେ ଆପଣ, ଆଉ ଫେରି ପାଇବେନି। ଭାବନ୍ତୁ ନାହିଁ ଧନ ବଳରେ ସବୁ ସମାନ ହେଇଯିବ, ସୁନାମ କାମ ଆସିବ ନାହିଁ। ଗୋଟେ ଦିନ ଆପଣଙ୍କର କଥା ଯେତେବେଳେ ଲୋକ ଜାଣିବେ, ପାପର କ୍ଷଣିକ ସୁଖ। ପ୍ରାର୍ଥନା କରିବା, ଯଦି ଆପଣଙ୍କ ଜୀବନରେ ଏମିତି କୌଣସି ପାପର ବିଷୟ ରହିଛି ଯୋଉଠି ଆପଣ ସୁଖ ପାଉଛନ୍ତି, ବାହାରି ଆସନ୍ତୁ। କାରଣ କ୍ଷଣିକ ସୁଖ ବେଶୀ ସମୟ ସୁଖ ଦବ ନାହିଁ। ଆପଣଙ୍କ ଭୁଲ କାର୍ଯ୍ୟ ଆପଣଙ୍କୁ ବେଶୀ ସମୟ ସୁଖ ଦବ ନାହିଁ, ବେଶୀ ସମୟ ଆପଣ ଆରାମ ପାଇପାରିବେନି। ଆପଣଙ୍କୁ ଅନୁତାପ କରିବା ପାଇଁ ପଡିବ, ଆଉ ଅନୁତାପ କଲା ପରେ ମଧ୍ୟ କିଛି କରିପାରିବେନି। ତେଣୁ ଆଜି ବେଳ ଥାଉ ଥାଉ ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, କୌଣସି ଛୋଟିଆ ବିଷୟ। ଆଉ ମୁଁ ଦେଖୁଛି ଅନେକ ଲୋକମାନଙ୍କୁ, ଅନେକ ଶାଶୁମାନେ ବୋହୂମାନଙ୍କୁ ହଇରାଣ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେହି ବୋହୂମାନେ ହିଁ ଶାଶୁର ଯତ୍ନ ନେବେ। ତେଣୁ ବେଳ ଥାଉ ଥାଉ ଏ ପୁଅ ଝିଅ ପଳେଇବେ, ଏମାନେ ହିଁ ରହିବେ। ଅନେକଙ୍କ ଜୀବନରେ ମୁଁ ଦେଖିଛି ଗୁଡ଼େଇ ଛୋଟ ଛୋଟ ବିଷୟକୁ ଆପଣ ସୁଖ ପାଉଛନ୍ତି, କହୁଛନ୍ତି ମୁଁ ତାକୁ ଖଟଉଛି, ମୁଁ ତାକୁ ଉଠା ବସା କରୁଛି, ସୁଖ ମିଳୁଛି, କିନ୍ତୁ ପରେ ଆପଣ ଦୁଃଖ ଭୋଗ କରି ଅନୁତାପ କରିବେ, ଅନୁତାପ କରିବେ। ମୁଁ ଗୋଟେ ଘରକୁ ଯାଇଥିଲି, ଗୋଟେ ଶାଶୁ ମା କାନ୍ଦୁଥିଲେ। ମୁଁ ପଚାରିଲି କଣ ହେଲା? ମୋ ବୋହୂକୁ ମୋର ବହୁତ ଟର୍ଚର କରିଛି, କିନ୍ତୁ ସେଇ ବୋହୂ ଆଜି ମୋର ଯତ୍ନ ନେଉଛି। ସେ ବୋହୂ ଆଜି ମତେ ଝିଅ, ମୋର ଝିଅ ବି ସେମିତି ଯତ୍ନ ନେଇନଥାନ୍ତା, ସେତେ ଯତ୍ନ ନେଉଛି। ଭାବି ଦେଖନ୍ତୁ, ଗୋଟେ ସମୟ ଅଛି ଆମେ କରିଥିବା ଭୁଲ ଗୁଡାକ ସକାଶେ ଆମେ ଅନୁତାପ କରିପାରିବା, ଆମେ କରିଥିବା ଭୁଲ ଗୁଡ଼ିକ ସକାଶେ ଅନୁତପ୍ତ ହେଇପାରିବା। ଏବେ ସମୟ ଅଛି। ଆପଣଙ୍କର ଭୁଲ ପାଇଁ ଆପଣ ସୁଖ ପାଉଛନ୍ତି, ଅସାଧୁ କାର୍ଯ୍ୟ ପାଇଁ ସୁଖ ପାଉଛନ୍ତି, କୁକର୍ମ କରି ସୁଖ ପାଉଛନ୍ତି, କିନ୍ତୁ ଏଇଟା ବେଶୀ ସମୟ ପାଇଁ ନୁହଁ। ଆସନ୍ତୁ ପ୍ରାର୍ଥନା କରିବା। ଯଦି ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କ ଆତ୍ମା ଆପଣଙ୍କୁ କିଛି ମନେ ପକାଇ ଦେଉଛନ୍ତି, ଦୟାକରି ଆପଣ ମୋ ସହିତ ପ୍ରାର୍ଥନା କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ପାପର ସୁଖ ଯେ କେତେ ଅଳ୍ପ କାଳ, ଏହା ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଦୟାକର ପ୍ରଭୁ, ଅନୁଗ୍ରହ କର। ଆପଣ ଆପଣା ଜୀବନକୁ ସଜାଡ଼ିବା ପାଇଁ ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।